ଏକଦମ ପାଟି ଚୁପ୍ କର ଶିବାନୀ। ଆରେ ହେ, ତୁ ନିଜକୁ କ'ଣ ବୋଲି ଭାବୁଛୁ? ହେଁ, କ'ଣ ବୋଲି ଭାବୁଛୁ କହ ମତେ। ଆରେ ମୁଁ ଜାଣେ ତୁ ଏ ଯୋଉ ମୋ ଭାଇକୁ ତୁ ଏମିତି ଏମିତି ଆଙ୍ଗୁଠିରେ ବସେଇକି ଏମିତି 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 କ'ଣ ଏମିତି ନଚଉନା? ତୁ ତ ଏମିତି ନଚଉଛୁ ମୋ ଭାଇକୁ, ଆଉ କ'ଣ? ଦିନା ଦିନା ତାକ ଦିନା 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 ତାକ ଦିନା ଦିନା।
ଅପା, ତୁ ମୋ ସାଙ୍ଗେ ଘରକୁ ଚାଲ, ତୋ କଣ୍ଡିସନ ଜମା ଭଲ ନାହିଁ, ଚାଲ।
ଆରେ ମୋ କଣ୍ଡିସନଟା ପୁରା ଓକେ, ପୁରା ଓକେ ଅଛି, ମୁଁ ପୁରା ଭଲ ଅଛି ରେ। ହେଲେ ଜାଣିଛୁ, ତୋ ଚଏସଟା ପୁରା ଘଟିଆ, ଏକଦମ ଘଟିଆ। ଆଗ ସେ ଯୋଉ ରାଗିଣୀ, ଆଉ ଏବେ ଏ ଶିବାନୀ ମ୍ୟାଡମ, ଶିବାନୀ। ଆଉ ଇଏ ସମସ୍ତେ ମାନେ ଇଏ ଆଉ ସେ ତତେ ନଚଉଛନ୍ତି ତାକ ଦିନା ଦିନି ତାକ ଦିନା ଦିନି ତାକ ଦିନା ଦିନି ତାକ ଦିନା ଦିନି, ଏମିତି ନଚଉଛନ୍ତି ନାଇଁ?
ଶିବାନୀ, ମତେ ଲାଗୁଛି ଅପା ହୋସରେ ନାହିଁ। ମତେ ଲାଗୁଛି ସେ ବୋଧେ ଭାଙ୍ଗ ଫାଙ୍ଗ ଖାଇ ଦେଇଛି। ତମେ ରାଗନି।
ସିଏ ଆଉ ବେଶୀ ବକବାସ କରିବା ପୂର୍ବରୁ ତାଙ୍କୁ ଭିତରକୁ ନେଇଯାଅ, ନହେଲେ।
ପିସିମା, ତମେ ଚାଲ, ଭିତରକୁ ଚାଲ, ଚାଲ ଚାଲ, ଭିତରକୁ ଚାଲ।
ଇଏ ଗୋଟେ ଶକ୍ତି, ଇଏ ଗୋଟେ ଶକ୍ତି, ଆଉ ଇଏ ବି ଗୋଟେ ଶକ୍ତି। ହରି ଓମ୍ ଶିବ ଶିବ, ହରି ଓମ୍ ଶିବ ଶିବ, ହରି ଓମ୍ ଶିବ ଶିବ। ଆରେ ହେ ଶକ୍ତି, ତୁ ମତେ ଗୋଟେ ନୁହଁ, ତିନି ତିନିଟା, ମାନେ 3 1 2 3 3 3ଟା ଶକ୍ତି ମତେ ଦେଖାଯାଉଛନ୍ତି। ହେଲେ ହାଉ ମାନେ ହାଉ, ହେଲେ କେମିତି କହ, କହ ତୁ କେମିତି ମତେ ତିନି ତିନିଟା ଦେଖାଯାଉଛନ୍ତି?
ପିସିମା, ତମେ ଭାଙ୍ଗଟା କେତେବେଳେ ଚଢ଼େଇଦେଲ? ତମେ ଶୁଣ, ତମେ ଏ ଯୋଉ ଯାହା ସବୁ କରୁଛ ଏବେ, ଏଟା ସବୁ ଭାଙ୍ଗର ଇଫେକ୍ଟ। ଚାଲ ଘରକୁ ଚାଲ, ଚାଲ।
ଆରେ ଛାଡ଼ ମତେ କହିଲି, ଛାଡ଼। ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ରହିବି, ଏଇଠି ହିଁ ରହିବି, କୁଆଡ଼େ ଯିବିନି। ଚୁଡ଼ୁ, ତୁ ବି ଗୋଟା ପଣିଆ, ଠିକ ତୋ ଫାଦର ଭଳିଆ, ମାନେ ତୋ ବାପା ଭଳିଆ ଗୋଟା ପଣିଆ। ତୋ ଚଏସଟା ବି ଠିକ ତୋ ବାପା ଭଳିଆ, ଏକଦମ ଘଟିଆ। ଆରେ ତତେ ଏତେ ବଡ଼ ସହରରେ ଆଉ କେହି ମିଳିଲେନି? ହଁ, ଏ ଯୋଉ ମାକେଡ଼ି, ପୁରା ମାକେଡ଼ି ମୁହଁ, ମାନେ ମଙ୍କି ଭଳିଆ ମୁହଁ, ଏକୁ ତୁ ଲଭିଂ ମ୍ୟାରେଜ କରିଛୁ, ଲୁଭ ମ୍ୟାରେଜ? ହଁ।
କ'ଣ ତମେ ସବୁ କହୁଛ? ଆଁ, କ'ଣ ତମେ କହୁଛ?
ବାବା ଶକ୍ତି, ତୋ ବାପା ବୋଲି ଏ ମଙ୍କି ଫେସ୍ଟାକୁ ବୋହୂ କରି ଚଏସ୍ କରି ଘରକୁ ନେଇ ଆସିଲେ। ହେଲେ ମୁଁ ନା ନୋ, ମୁଁ କେବେ ବି ଘର ଭିତରକୁ ଏଣ୍ଟ୍ରି ଦେଇନଥାନ୍ତି।
ଆସିଗଲୁ, ଆସ ଆସ। ଆରେ ଆରେ ସ୍ମଲ୍ ବୋହୂ, ଶୁଣ, ମୁଁ ତ ଏବେ ତୋରି ମାନେ ତୋରି ପ୍ରଶଂସା କରୁଥିଲି। ହଁ, କୁଆଡ଼େ ଗଲା? ଆଚ୍ଛା ସ୍ମଲ୍ ବୋହୂ, ତୁ କହିଲୁ ତୋର ଏମିତି କେତେ ଗୁଣ ଅଛି, କୋଉ ଗୁଣକୁ ମୁଁ କେତେ ଥର ଏମିତି ବଖାଣିବି? ହଁ, ନମ୍ବର 1, କାନ ଦେଇକି ଶୁଣୁ। ତୁ ଚାଲିଲେ କେମିତି ଲାଗୁ ଜାଣିଛୁ? ଓଟ ଯେମିତି ଏମିତି ଏମିତି ଏମିତି, ଠିକ ସେମିତି ଚାଲିଲୁ ତୁ, ହଁ ନା ନାଇଁ? ହଁ, ଆଉ ତୋର ଯୋଉ ଇସ୍ମାଇଲ, ସେଇଟା ତ ଯେମିତି ଜଙ୍ଗଲ ଭିତରେ ବିଲୁଆ। ଜାଣିଛୁ ସ୍ମଲ୍ ବୋହୂ, ତୋର ପୋଷାକର ଢଙ୍ଗ ଅଛି ନା କଥା କହିବାର ଢଙ୍ଗ ଅଛି? ପୁରା ଜିରୋ, କିଛି ନାହିଁ ତୋର। ଆଉ ସେଥିରେ କ'ଣ ନା, ହରି ଓମ୍ ଶିବ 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 ଶିବ, ସେଥିରେ କହୁଛୁ କ'ଣ ନା ତୁ ମହାପଣ୍ଡିତ। କହିବି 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 ତୁ କ'ଣ କହିବି? ଆରେ କହ, ହଁ ନା ନାହିଁ? କହିଦଉଛି, ତୁ ହଉଛୁ ମହା ଗଧୁଣୀ।
ଶକ୍ତି,
ପ୍ରୀତି, ପିଇସୀମାଙ୍କ କଥା ଧରନି, ସେ ହୋସରେ ନାହାନ୍ତି।
ପିଇସୀମା ହୋସରେ ନାହାନ୍ତି ବୋଲି କ'ଣ ମତେ ଏମିତି ଇନସଲ୍ଟ କରିବେ, ଗଧୁଡ଼ି ବୋଲି କହିବେ?
ଓ ଆଚ୍ଛା, ତାହେଲେ ଏବେ ବୁଝିଲି, ମୋ ଭାଙ୍ଗଲସି ପିଇସୀମା ପିଇ ଦେଇଛନ୍ତି। ମତେ ଯେମିତି ହେଲେ ବି ପ୍ରୀତି ଠାରୁ ସବୁ କଥା ବାହାର କରିବାକୁ ପଡ଼ିବ। ହେଲେ ମୁଁ ଏବେ କ'ଣ କରିବି? ହଁ, କେବଳ ଗୋଟେ ହିଁ ବାଟ ଅଛି। ବନ୍ଦ କର ଏ ନାଚ ଗୀତ। ଆସ, ମୋ ସହିତ ନାଚିବ, ଆସ। ଏଠି ଛିଡ଼ା ହୁଅ। ରୁଦ୍ର, ତମେ କ'ଣ ପିଇସୀ ମା ସାଙ୍ଗରେ ଡାନ୍ସ କରୁଛ? ତମେ ତ ମୋ ସାଙ୍ଗରେ ଡାନ୍ସ କରିବା କଥା। ଆସୁନ, ଆସ ଡାନ୍ସ କରି ଆସୁନ।
ଜ୍ୟୋତି।
ବାବା, ମା, ତମେ ନା ମୋ ପାଇଁ ବହୁତ କିଛି କରିଛ। ମୋ ବାବା ମା ନା ବହୁତ ଭଲ, ଦୁନିଆର ସବୁଠାରୁ ଭଲ ବାବା ମା ମୋର, ବହୁତ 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 ଭଲ। ଡାଡି, ମା, ଆପଣମାନଙ୍କ ଭଳି ଭଲ ଶାଶୁ ଶ୍ୱଶୁର ଏ ୱାର୍ଲଡରେ କେହି ବି ନଥିବେ। You are the best, you are the great. ଓ ରୁଦ୍ର, ମତେ କାହିଁ ଧରୁଛ? ଛାଡ଼ ମତେ।
ଜ୍ୟୋତି, ଜ୍ୟୋତି, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ଆରେ କ'ଣ ହେଇଛି କ'ଣ ତୋର? ସେମିତି ପାଟି କ'ଣ ପାଇଁ କରୁଛୁ? ତୁ ଆରେ ତୁ ଭାଙ୍ଗ କୋଉଠି ଖାଇଲୁ? କିଏ ଦେଲା ତୋତେ ଭାଙ୍ଗ?
ଓହୋ, ଛାଡ଼ ମତେ।
ଆରେ ଟିକେ ରହୁନୁ।
ଶୁଣ, ମତେ ଡାନ୍ସ କରିକି ବହୁତ ମଜା ଲାଗୁଛି, ହେଲା?
ଆଚ୍ଛା।
ଚାଲ ଡାନ୍ସ କରିବା, ଚାଲ। ଆରେ ଚାଲୁ ନା, ଆସ ଆସ, ଡାନ୍ସ କରିବା, ଆସ।
ପ୍ରୀତି, ଜ୍ୟୋତିକୁ ନେଇକି ରୁମକୁ ଯା।
ଠିକ ଅଛି ମା।
ଆରେ ଆରେ, ମତେ କୁଆଡ଼େ ନଉଛ? ମୁଁ ଡାନ୍ସ କରିବି। ରୁଦ୍ର, ମୁଁ ଡାନ୍ସ କରିବି। ଛାଡ଼ ଛାଡ଼ ମତେ।
ଆସ।
ମୁଁ ଡାନ୍ସ କରିବି କାଇଁ?
ନାଇଁ, କହିଲି ନା ଆସ। ଏଇଠି ବସ, ଏଇଠି ବସ, ତମେ ଏଇଠି ବସ, ଏଇଠି ଚୁପଚାପ ବସ।
ଛାଡ଼ ମତେ। ପ୍ରୀତି, ମୁଁ ଜାଣିଛ, ସେଠି ବହୁତ ସୁନ୍ଦର ଡାନ୍ସ ହଉଛି, ମତେ ବହୁତ ଖୁସି ଲାଗୁଛି। ମୁଁ ସେଇଠିକି ଯିବି, ମୁଁ ଯାଉଛି। ଛାଡ଼ ମତେ।
ଆରେ ମୁଁ କହିଲି ନା ତମେ ଏଇଠି ବସ। ମମିନ କହିଲେ ଏଇ ଘରେ ହିଁ ତମେ ରହିବ। ଶୁଣ, ଶୋଇ ପଡ଼ିଲେ ତମ ନିଶା ଆରାମସେ ଛାଡ଼ିଯିବ, ଠିକ ଅଛି? ଶୁଅ ଶୁଅ ଶୁଅ, ତମେ ଶୁଅ।
ପ୍ରୀତି, ପ୍ରୀତି, ମତେ ଏଠି ଏକା ଛାଡ଼ି ଦେଇ ତମେ କୁଆଡ଼େ ଯାଉଛ? ହଁ, ନାଇଁ, ତମେ ମୋ ସାଙ୍ଗରେ ରୁହ।
ମୁଁ କ'ଣ କରିବି? ସେପଟେ ହୋଲି ଖେଳ ଚାଲିଛି, ନାଚ ଗୀତ ହଉଛି, ମୁଁ ଯାଉଛି।
ପ୍ରୀତି, ପ୍ରୀତି, ନାଇଁ, ତମେ ଯାଅନି। ପ୍ରୀତି, ପ୍ରୀତି, ଜାଣିଛ, ମୋର କେହି ବି ଭଉଣୀ ନାହାନ୍ତି, ତମେ ମୋ ଭଉଣୀ ହେଇଯାଅ। ହଁ, ମୋର ସତରେ କେହି ଭଉଣୀ ନାହାନ୍ତି, ତମେ ମୋ ଭଉଣୀ ହେଇଗଲେ ମୋତେ ବହୁତ ଭଲ ଲାଗିବ। ପ୍ରୀତି, ପ୍ଲିଜ୍, ମୋ ଭଉଣୀ ହେଇଯାଅ, please Preeti, please.
What rubbish! ତମର ଭଉଣୀ ହବା ପାଇଁ ମୋର କୌଣସି ବି ଇଣ୍ଟରେଷ୍ଟ ନାହିଁ।
ନାଇଁ, Preeti, Preeti, please please please, Preeti, ମୋ ଭଉଣୀ ହେଇଯାଅ ପ୍ଲିଜ୍।
ଛାଡ଼ ଛାଡ଼ ମତେ, ଛାଡ଼।
ପ୍ଲିଜ୍ ନା, ପ୍ଲିଜ୍, ମୋ ଭଉଣୀ ହେଇଯାଅ ପ୍ଲିଜ୍।
ମୁଁ ଏ କୋଉଠି ଫସିଗଲି? ଇଏ ତ ମତେ ବହୁତ ଇରିଟେଟ୍ କରୁଛି।
ପ୍ରୀତି, କୋଉଠୁ ଗୋଟେ ଏମିତି ପଚା ସ୍ମେଲ୍ ଆସୁଛି ମ? ତମ ଦେହରୁ ନା ମୋ ଦେହରୁ? କୋଉଠୁ ଆସୁଛି ମ? ମୋ ଦେହରୁ ଗନ୍ଧ ଆସୁଛି ନା ତମ ଦେହରୁ? ତମେ ଶୁଙ୍ଘୁନ।
ଓହୋ, କହିଲି ନା ଛାଡ଼।
ପ୍ଲିଜ୍।
ଓହୋ, don't touch ମି। ଥରେ କହିଲେ ଶୁଣି ପାରିଲୁନି? ମୁଁ ତୋର କୋଉ ଭଉଣୀ ନୁହଁ, ଅଣ୍ଡରଷ୍ଟାଣ୍ଡ? ଭଉଣୀ ନା ମାଇ ଫୁଟ୍। କେବଳ ତୋରି ପାଇଁ, କେବଳ ତୋରି ପାଇଁ ସେଇ ୱିଲ୍ ପେପରରେ ସାଇନ୍ ହେଇପାରିଲାନି, ନହେଲେ ଶକ୍ତି ଆଉ ମୁଁ ଏ ଘରର ମାଲିକ ହେଇଥାନ୍ତୁ। ଏମିତିକି ଏ ବେଡରୁମ୍ ବି ଆମର ହେଇଥାନ୍ତା। ତତେ ଆଉ ବଡ଼ ଭାଇଙ୍କୁ ଏ ଘରୁ ଆମେ ଆଉଟ୍ କରିଦେଇଥାନ୍ତୁ। କହିଲା କଣ ନା ସୁଇଟ୍ ସିଷ୍ଟର। ଓ ନୋ, କହୁ କହୁ ତ ମୁଁ ଜ୍ୟୋତିକୁ ସବୁ ସତ କଥା କହିଦେଲି। ମରିଗଲି, ମରିଗଲି ଏବେ।
ପ୍ରୀତି, ପ୍ରୀତି, ଜମା ମନା କରନି ପ୍ଲିଜ୍। ତମେ ହିଁ ହଉଛ ମୋ ଭଉଣୀ, ତମେ ଏକା ପଳଉଛ, ମୁଁ ଏଠି କ'ଣ କରିବି? ଚାଲ ଆମେ ଦି ଜଣ ମିଶିକି, ଦି ଭଉଣୀ ମିଶିକି ଡାନ୍ସ କରିବା। ହଁ, ଚାଲ ଚାଲ।
ଓହୋ, ଛାଡ଼ ଛାଡ଼ ମତେ।
ପ୍ରୀତି ପ୍ଲିଜ୍।
ଓହୋ ପ୍ରୀତି, ତୁ ରିଲାକ୍ସ ରହ। ଇଏ ନିଶାରେ ଅଛି, ତୋ କଥା କିଛି ବୁଝିନି। ଆଉ ନିଶା ଓହ୍ଲେଇଗଲା ପରେ ସବୁ କିଛି ଭୁଲିଯିବ। Just relax. ଓହୋ।
ମୋ ଆକ୍ଟିଂ କାମ କରିଗଲା ପ୍ରୀତି। ମୋ ମନରେ ଯେଉଁ ଡାଉଟ୍ ଥିଲା ତମେ ତାକୁ ପୁରାପୁରି ସତରେ ପ୍ରମାଣିତ କରିଦେଲ। ତମେ ଆଉ ଶକ୍ତି ମିଶି ରୁଦ୍ରଙ୍କ ଏଗେନଷ୍ଟରେ ଯେଉଁ ପ୍ଲାନ୍ କରୁଛ ତାକୁ ମୁଁ କେବେ ବି ସକ୍ସେସ୍ ହେବାକୁ ଦେବିନି, କେବେ ବି ନୁହଁ। ଏ ପେପରକୁ ୟୁଜ୍ କରି ତମମାନଙ୍କର ଅବସ୍ଥା ମୁଁ କ'ଣ କରୁଛି ଖାଲି ଦେଖ।
ମତେ ତ ଜ୍ୟୋତି ପାଇଁ ବହୁତ ଖରାପ ଲାଗୁଛି। ତମେ କ'ଣ କେବେ ଦେଖିଛ ଆମ ଜ୍ୟୋତି ଏମିତି ନିଶା ଖାଇବାର?
Just relax. ଆମେ ବି ଜାଣିଛୁ ଜ୍ୟୋତିକୁ, ସେ ଜାଣିଶୁଣି କେବେ ବି ଏମିତି କରିବନି। ଆଜି ହୋଲି ଥିଲା, କିଏ ବୋଧେ ଗୋଟେ ଲସିରେ ଭାଙ୍ଗ ମିଶାଇ ଦେଇଛି। ହୋଲିରେ ତ ଏମିତି ସବୁ ହୁଏ।
ହଁ, ଶିବାନୀ ଏକଦମ ଠିକ୍ କହୁଛନ୍ତି। ଏସବୁ କଥାକୁ ଧରିବା କଥା ନୁହଁ।
ଇଏ ତ ଆପଣଙ୍କର ବଡ଼ପଣ। ଏଇଟା ସତ କଥା ଯେ ଜ୍ୟୋତିକୁ କେବେ ବି ଆମେ ଏମିତି କରିବା ଦେଖିନଥିଲୁ।
ମୁଁ ପୁଣି ଥରେ ଆପଣମାନଙ୍କୁ କହୁଛି, ଜମାରୁ ବ୍ୟସ୍ତ ହୁଅନ୍ତୁନି। ଇଏ ସେମିତି କିଛି ଗୋଟେ ବଡ଼ ଭୁଲ ନୁହେଁ ଯେ ଆମେ ତାକୁ କ୍ଷମା କରିପାରିବାନି।
ଆପଣମାନଙ୍କ ସହ ଆଜି ଏଇ ହୋଲି ଦିନଟି ଆମେ ଭଲରେ କାଟିଲୁ। ଏବେ ଆମେ ଆସିଛୁ ଆଜ୍ଞା।
ଇଏ କେମିତି କଥା? ଆପଣମାନେ ଚାଲିଯିବେ କ'ଣ ପାଇଁ? ଭାଇ, ତୁ ଛିଡ଼ା ହେଇଛୁ କ'ଣ? ଆଣ୍ଟି ଅଙ୍କଲ ହେଉଛନ୍ତି ଶାଶୁ ଶ୍ୱଶୁର। ସେମାନେ ଆଜି ହୋଲି ପରି ଦିନରେ ଆମ ଘରୁ ଗେଷ୍ଟ ହେଇକି ଆସିଛନ୍ତି, ନ ଖାଇ ନ ପିଇ କେମିତି ଘରକୁ ପଳେଇବେ? ତୁ କହ ତାଙ୍କୁ ଟିକେ।
ହଁ, ଶକ୍ତି ଏକଦମ ଠିକ କଥା କହୁଛି। ଆପଣମାନେ ନ ଖାଇକି ଯାଇପାରିବେନି, ପ୍ଲିଜ୍। ଜ୍ୟୋତି ନାହିଁ ବୋଲି କ'ଣ ଆପଣମାନେ ଆମ ସାଙ୍ଗରେ ଖାଇବେନି? ଆସନ୍ତୁ ପ୍ଲିଜ୍।
ଏବେ ତ ଆପଣ କୁଆଡ଼େ ବି ଯାଇପାରିବେନି ଦାମୋଦର ବାବୁ। ସ୍ପେଶାଲି ଆପଣଙ୍କ ଜୋଇଁ ଯେତେବେଳେ କହିଲାଣି, ଆପଣଙ୍କୁ ଖାଇକି ଯିବାକୁ ହବ ନା କ'ଣ କହୁଛନ୍ତି?
ଯେମିତି ବି ହଉ ରୁଦ୍ରକୁ ଏ ଜାଗାରୁ ନେଇଯିବାକୁ ପଡ଼ିବ। ବାହାରକୁ ଗଲେ ସିନା ମୋ ପ୍ଲାନ୍ ସକ୍ସେସ୍ ହେବ। ଏ ରାହୁଲକୁ କଲ୍ କରିବା ପାଇଁ କହିଥିଲି, ଏ ଡେଟ୍ ଏଯାଏଁ କଲ୍ ବି କଲାନି।
ଆସନ୍ତୁ।
ହ୍ୱାଟ୍? କେତେବେଳେ? What nonsense! ଆରେ ଏମିତି କେମିତି ହେଇଗଲା? ଗଣ୍ଡଗୋଳ କେତେବେଳେ ହେଲା? ଓକେ, ମୁଁ ଇମିଡ଼ିଏଟଲି ପହଞ୍ଚୁଛି।
କ'ଣ ହେଇଛି ଶକ୍ତି?
ନାଇଁ ଡାଡ୍, କିଛି ନାହିଁ, ଆପଣ ଟେନସନ୍ ନିଅନ୍ତୁନି, ମୁଁ ହ୍ୟାଣ୍ଡେଲ୍ କରୁଛି।
ଶକ୍ତି, କ'ଣ ହେଇଛି କହ।
କିଛି ନାହିଁ ମମ୍, ଆକ୍ଚୁଆଲି କଥାଟା ହେଉଛି କିଛି ଲୋକ ଆଜି ହୋଲିରେ ନିଶା ଖାଇକି ପାର୍ଟି ଅଫିସ୍ ଉପରେ ଆଟାକ୍ କରିଛନ୍ତି।
ଆମ ଅଫିସ ଉପରେ ଆଟାକ୍ ହେଇଛି? କାହାର ଏମିତି ସାହସ ହେଲା?
ରିଲାକ୍ସ ଡାଡ୍, ମୁଁ ଯାଇକି ସର୍ଟ ଆଉଟ୍ କରୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଜମା ବ୍ୟସ୍ତ ହୁଅନ୍ତୁନି।
ତୁ ଗୋଟେ କାମ କର, ରୁଦ୍ରକୁ ବି ସାଙ୍ଗରେ ନେଇଯା। ଯଦି ଗଣ୍ଡଗୋଳ ବେଶୀ ବଢ଼ିଯାଏ ତାହେଲେ ଦୁଇ ଜଣ ମିଶିକି ହ୍ୟାଣ୍ଡେଲ୍ କରିନେବ। ଠିକ୍ ଅଛି? ଯା ରୁଦ୍ର, ତା ସାଙ୍ଗରେ ଯା।
ଠିକ୍ ଅଛି ଡାଡ୍।
ଶକ୍ତି ଚାଲ।
ଠିକ୍ ଅଛି ଭାଇ, ଚାଲ।
ଏଯାଏଁ ବି ରୁଦ୍ର ଆସିଲେନି। ମିଷ୍ଟର ରୁଦ୍ର ପ୍ରକାଶ ଚୌଧୁରୀ, ରୁଦ୍ର ବାବୁ, କେମିତିକା ସ୍ୱାମୀ କେଜାଣି, ନିଜ ସ୍ତ୍ରୀ ଭାଙ୍ଗ ଖାଇ ଏଠି କୋଉ ଅବସ୍ଥାରେ ଅଛି ଆଟଲିଷ୍ଟ ଥରେ ତ ଦେଖିବାକୁ ଆସିବା କଥା କି ନାହିଁ? ମୁଁ ବି ବାହାରକୁ ଯାଇପାରିବିନି। ଯୋଉ ଆକ୍ଟିଂ କରିଛି ତାକୁ ପୁଣି ସତ ପ୍ରମାଣିତ କରିବାକୁ ହବ କି ନାହିଁ? ଆଜି ଆସନ୍ତୁ, ତାଙ୍କର ଭଲରେ କ୍ଲାସ୍ ନେବି। ଏ ରୁମ୍ରେ ମୋତେ ଏକା ଛାଡ଼ି ଦେଇ ପଳେଇଲେ, ତାଙ୍କୁ ତ ମୁଁ ଜମା ବି ଛାଡ଼ିବିନି।